ପାଟଣା ବନ୍ଦ। ବିଦ୍ୟୁତ ସଂଯୋଗୀକରଣ ଦାବିରେ ବନ୍ଦ ପାଳନ। ଟିକିରା ଗ୍ରିଡରୁ ପାଟଣାକୁ ବିଦ୍ୟୁତ ସଂଯୋଗୀକରଣ ଦାବିରେ ଅଞ୍ଚଳବାସୀଙ୍କ ପକ୍ଷରୁ ବନ୍ଦ ପାଳନ ହୋଇଛି। ଏ ବନ୍ଦ ପାଳନ ଯୋଗୁଁ ଦୋକାନ ବଜାର, ସରକାରୀ ବେସରକାରୀ ଅନୁଷ୍ଠାନ, ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଦୀର୍ଘ ଦିନରୁ ପାଟଣାରେ ବିଦ୍ୟୁତ ସମସ୍ୟା ଲାଗି ରହିଛି। ବିଦ୍ୟୁତ ସମସ୍ୟାର ସମାଧାନ ପାଇଁ ବାରମ୍ବାର ଦାବି କରି ଆସୁଥିଲେ ବି କୌଣସି ସୁଫଳ ମିଳୁନାହିଁ। କେନ୍ଦୁଝର ଜିଲ୍ଲାର ପାଟଣା ଏକ ପ୍ରମୁଖ ସହର ହୋଇଥିବା ବେଳେ ଏହି ଅଞ୍ଚଳକୁ ଦୀର୍ଘ 60 କିଲୋମିଟର ଦୂରରେ ଥିବା ପଳାସପଙ୍ଗା ଗ୍ରିଡରୁ ବିଦ୍ୟୁତ ସଂଯୋଗୀକରଣ କରାଯାଇଛି। ଫଳରେ ବାରମ୍ବାର ବିଦ୍ୟୁତ କାଟ ହେଉଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଯୋଗେଶ ପଣ୍ଡା ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଯୋଗେଶ, କଣ ପୁରା ଘଟଣାକ୍ରମ ଏବଂ ବର୍ତ୍ତମାନର ସ୍ଥିତି କଣ?
ହଁ ମନୋଜ, ଯାହା ସବୁଠାରୁ ଗୋଟେ ବଡ କଥା ହଉଛି, କେନ୍ଦୁଝର ଜିଲ୍ଲାର ଯୋଉ ପାଟଣା ହଉଛି ଗୋଟେ ପ୍ରମୁଖ ସହର। ତ ଏଇ ଯୋଉ ପ୍ରମୁଖ ସହରକୁ 60 କିଲୋମିଟର ଦୂର ଯୋଉ କେନ୍ଦୁଝରର ପଳାସପଙ୍ଗା ଗ୍ରିଡ ରହିଛି, ସେଠୁ ବିଦ୍ୟୁତ ସଂଯୋଗୀକରଣ କରାଯାଇଛି। ଯୋଉଥିପାଇଁ କି ଜଙ୍ଗଲ ଦେଇକି ଯୋଉ ବିଦ୍ୟୁତ ତାର ଆସିଛି, ସେଥିପାଇଁ ବିଭିନ୍ନ ସମୟରେ ପାଟଣାରେ ହଉଛି ବିଦ୍ୟୁତ ସମସ୍ୟା ଲାଗି ରହିଛି। ବିଭିନ୍ନ ସମୟରେ ଘଣ୍ଟା ଘଣ୍ଟା ଧରିକି ବିଦ୍ୟୁତ କାଟ ଲାଗି ରହିଥାଏ। ତ ଏହାକୁ ନେଇକି ଦୀର୍ଘ ଏକ ବର୍ଷ ଏଭଳି ଯୋଉ ପାଟଣା ଅଞ୍ଚଳବାସୀ ଦାବି କରି ଆସୁଛନ୍ତି, ଯୋଉଟା କି ପାଟଣାର ଗୋଟେ ନିକଟତର ସ୍ଥାନ ଅଛି ଟିକିରା, ଯୋଉଠି ଗ୍ରିଡ ଅଛି, ସେଠୁ ହଉଛି ପାଟଣାକୁ ବିଦ୍ୟୁତ ସଂଯୋଗୀକରଣ କରାଯାଉ। ଗୋଟେ ବର୍ଷ ତଳେ ଯେତେବେଳେ ପ୍ରଶାସନିକ ଅଧିକାରୀ ଏମାନେ ଯେତେବେଳେ ଆନ୍ଦୋଳନକୁ ଓହ୍ଲେଇଥିଲେ, ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ ପ୍ରଶାସନିକ ଅଧିକାରୀ ମାନେ କି ଆମେ ଖୁବ ଶୀଘ୍ର ଟିକିରାରୁ ପାଟଣାକୁ ବିଦ୍ୟୁତ ସଂଯୋଗୀକରଣ କରିବୁ। ତେବେ ଏହା ଭିତରେ ଏକ ବର୍ଷ ବିତି ଯାଇଥିଲେ ମଧ୍ୟ ପାଟଣା ଗ୍ରାମବାସୀଙ୍କ ଯୋଉ ଦାବିକୁ ସେମାନେ ଭ୍ରୂକ୍ଷେପ କରିନାହାନ୍ତି, ତାପରେ ନଜର ବି ପକେଇ ନାହାନ୍ତି। ଯାହାକୁ ନେଇକି ଆଜି ପାଟଣା ଅଞ୍ଚଳର ଯୋଉ 10ଟି ପଞ୍ଚାୟତ ରହିଛି, ପଞ୍ଚାୟତର ସ୍ୱତଃସ୍ଫୂର୍ତ୍ତ ଭାବରେ କୌଣସି ରାଜନୈତିକ ଦଳର ଭିତରେ ସଂଶ୍ଳିଷ୍ଟ ନାହିଁ, ସମସ୍ତେ ଆସିକି ପହଞ୍ଚନ୍ତି। ବିଭିନ୍ନ ଅଞ୍ଚଳର ଲୋକ ପ୍ରତିନିଧି ମାନେ ଆସିଛନ୍ତି, ସ୍ଥାନୀୟ ଲୋକମାନେ ଆସିଛନ୍ତି। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ 12 ଘଣ୍ଟା ଧରିକି ବନ୍ଦ ପାଳନ କରାଯାଉଛି। ତେବେ ଆମ ସହିତ ଏଠି କିଛି ଲୋକ ଅଛନ୍ତି ମନ, ତାଙ୍କ ସହିତ ଆମେ କଥା ହେବା ଯେ କଣ ରହିଛି ତାଙ୍କର ଦାବି ଆଉ ସେମାନେ କଣ ଚାହୁଁଛନ୍ତି ସେମାନେ। ଯେ ଆଜ୍ଞା, ଆପଣ ଯୋଉ ଏଠି ଆଜି ଯୋଉ ବନ୍ଦ ପାଳନ କରୁଛନ୍ତି, କଣ ରହିଛି ଆପଣ ମାନଙ୍କର ମୁଖ୍ୟ ସମସ୍ୟା ଆଉ ଦାବି କଣ ରହିଛି?
ଆମ ପାଟଣା ଅଞ୍ଚଳ ପାଇଁ ଯୋଉ ବିଦ୍ୟୁତ ସଂଯୋଗ କରାଯାଇଛି, ଏ ବାରମ୍ବାର ଯୋଉ ବିଦ୍ୟୁତ କାଟ ହେଉଛି, ଏଥିରେ ଜନସାଧାରଣ ଯୋଉ ସମସ୍ୟା ଉପଭୋଗ କରୁଛନ୍ତି, ତାକୁ ଟିକେ ସମାଧାନ କରିବା ପାଇଁ ଗୁରୁତ୍ୱ ଦିଆଯାଉ ଏବଂ ପାଟଣା ଅଞ୍ଚଳରେ ଆମର ଗ୍ରିଡକୋର କନେକ୍ସନ କରାଯାଏ, ଗ୍ରିଡରୁ ଏଠି କନେକ୍ସନ ରହି ଆମର ସବୁଦିନେ ସବୁବେଳେ ଇଲେକ୍ଟ୍ରିକ ଯୋଗାଯୋଗ କରିବାର ବ୍ୟବସ୍ଥା କରାଯାଉ ଏବଂ ଯେତେ ଲୋକ ଘରେ ଇଲେକ୍ଟ୍ରିକ ଯୋଗାଯୋଗ କରିବା ପାଇଁ ବ୍ୟବସ୍ଥା କରାଯିବ। ପ୍ରତି ଘରେ ମିଟର ବସାଯାଉ, କେତେ ବିଦ୍ୟୁତ ଯୋଡ଼ା ଯାଉଛି ତାର ହିସାବ କରାଯାଉ। ମନ ଇଚ୍ଛା 700-800 ଟଙ୍କା ମାସରେ କଲେକ୍ସନ କରୁଛନ୍ତି ଏଇ ଇଲେକ୍ଟ୍ରିକ ବାଲା। କଣ ପାଇଁ ଲୋକମାନେ ଗରିବ ଲୋକ, ଗରିବ ଲୋକଙ୍କ ପାଖରୁ ତମେ ମନ ଇଚ୍ଛା କାହିଁକି ପଇସା ନେବ? ଯେତିକି ବିଦ୍ୟୁତ ଜଳାଇବ ସେତିକି ପଇସା ନିଅ ଏବଂ ଯେତିକି ବିଦ୍ୟୁତ ଜଳାଇବ ସେତିକି ପାଇଁ ତାର ହିସାବ କରିବା ପାଇଁ ପ୍ରତି ଘରେ ମିଟର ବସାଅ। ମିଟର ବସାଇକିରି ଆଉ ଜନସାଧାରଣଙ୍କୁ ଯିଏ ଯେତେ ଖର୍ଚ୍ଚ କରିଥିବେ ସେତିକି ପଇସା କଲେକ୍ସନ କର। ମନ ଇଚ୍ଛା କଲେକ୍ସନ କରିକିରି ପଇସା ନେବା ବନ୍ଦ କର। ଏଇଆ ହଉଛି ଆମେ ବିଶ୍ୱ ଆଦିବାସୀ ମହାସଂଘର ସଭାପତି ହିସାବରେ ମୁଁ ଆପଣମାନଙ୍କୁ ସୂଚନା ଦଉଛି। ବିଶ୍ୱ ଆଦିବାସୀ ମହାସଂଘ ୟାର ଗୁରୁ ଦାୟିତ୍ୱ ନେଇ ଆଗାମୀ ଦିନରେ ଯୋଉ ଲଢେଇ କରିବ ଏବଂ ସେ ଲଢେଇରେ ଯୋଉ କ୍ଷୟକ୍ଷତି ହେବ, ସେଥିପାଇଁ ଏଇ ସରକାର ହିଁ ଦାୟୀ ହେବ।
ବର୍ତ୍ତମାନ ଆପଣ ସକାଳ 6ଟାରୁ ଆଜି ବର୍ତ୍ତମାନ 10ଟା ବାଜିଲାଣି, ଆପଣ ମାନେ ପୁରା ପାଟଣାକୁ ଅଖଚକ ବନ୍ଦ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ମାନେ ଆସିକି ଆପଣଙ୍କ ସହିତ ଆଲୋଚନା କଲେଣି?
କୌଣସି ପ୍ରଶାସନିକ ଅଧିକାରୀ ଏପର୍ଯ୍ୟନ୍ତ ଆମ ଗହଣରେ ପହଞ୍ଚି ପାରିନାହାନ୍ତି। କେନ୍ଦୁଝର ଜିଲ୍ଲାର ପାଟଣା ହେଉଛି ସବୁଠାରୁ ଅବହେଳିତ ଅଞ୍ଚଳ। ସବୁ ଦୃଷ୍ଟିରୁ ଶିକ୍ଷା, ଗମନାଗମନ, ବିଜୁଳି ସବୁ କ୍ଷେତ୍ରରେ ଆମେ ଅବହେଳିତ ପଡ଼ି ରହିଛୁ। ବିଜୁଳି କାଟ ଇଏ ହେଉଛି ଆମର ବହୁତ ବଡ଼ ସମସ୍ୟା। ବିଗତ ଦିନରେ ପ୍ରଶାସନିକ ଅଧିକାରୀମାନେ ଆମକୁ ପ୍ରତିଶ୍ରୁତି ହିଁ ଦେଇ ଚାଲିଛନ୍ତି, କିନ୍ତୁ ଏବେ ସହିବାର ସୀମା ଟପି ଯାଇଛି। ଜନସାଧାରଣ ବର୍ତ୍ତମାନ ଆଉ ସହିବା ମୁଡରେ ନାହିଁ। ଏ ଆନ୍ଦୋଳନ ଆହୁରି ତୀବ୍ର ହେବ ଯେପର୍ଯ୍ୟନ୍ତ ବିଜୁଳି ସଂଯୋଗ ଆମକୁ ଗ୍ରିଡକୋ ଟିକିରା ଗ୍ରିଡକୋର ସଂଯୋଗ ଯେପର୍ଯ୍ୟନ୍ତ କରା ନଯାଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଏଠାରେ ବିଜୁଳି 24 ଘଣ୍ଟାରୁ ଘଣ୍ଟେ ବି ରହେ କି ନାହିଁ। ଏଇଭଳି କଷ୍ଟ ଆମେ ବର୍ଷ ବର୍ଷ ଧରି ସହି ଆସିଛୁ। ସହିବାର ସୀମା ଟପି ଯାଇଛି। ୟାପରେ ଆନ୍ଦୋଳନ ଆମର ଶେଷ ନିଷ୍ପତ୍ତି।
ଆଜି ଯୋଉ ଏଠି କରାହଉଛି, ଯୋଉ ଆପଣମାନେ ଷ୍ଟ୍ରାଇକ୍ କରୁଛନ୍ତି, ତ କାହାକୁ କାହାକୁ ସାମିଲ କରାଯାଇଛି, କଣ କଣ ସବୁ ବନ୍ଦ କରାଯାଇଛି, ଆଉ ଯଦି ଆଜି ପ୍ରଶାସନ ଆପଣଙ୍କ କଥା ନ ଶୁଣୁଛି, ଆଗାମୀ ଦିନରେ ଆପଣ ପଦକ୍ଷେପ କଣ ରହିବ?
ପ୍ରଶାସନ ଦ୍ୱାରା, ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ଦ୍ୱାରା ଯୋଉ ପ୍ରତ୍ୟେକ ମାସରେ ପାଟନାକୁ ପ୍ରତ୍ୟେକ ମାସରେ 15 ଦିନର ଅମାବାସ୍ୟା ତିଥି ଭୋଗିବା ପାଇଁ ପଡୁଛି, ସେଟା ଦୂର ହେବା ପାଇଁ ଆଜି ଜନସାଧାରଣ ଦେଖୁନ୍, ପ୍ରତ୍ୟେକ ରାଜନୈତିକ ଦଳର ନେତା ଦେଖୁନ୍, ପ୍ରତ୍ୟେକ ଅଫିସ ଅନୁଷ୍ଠାନ ଦେଖ, ପୁରା ଠପ୍ ହେଇଯାଇଛି। କାରଣ ଏଇ 15 ଦିନ ଯୋଉ ମାସରେ ଲାଇନ ଟୋଟାଲ କଟି ଯାଉଛି, ତାର ପ୍ରତିବାଦ ସ୍ୱରୂପ, ତାର ଆକ୍ରୋଶ ସ୍ୱରୂପ ଜନସାଧାରଣ ସ୍ୱୟଂ ନିଜେ ଏ ସଂଗଠନକୁ ସମର୍ଥନ କରିକି ଆଜି ପାଟଣା ଠପ୍ ହେଇଯାଇଛି। ଆଉ ଏ ବିଶ୍ୱାସ ମଧ୍ୟ ମୋର ଅଛି ଯେ ଆଗାମୀ ଦିନରେ ଯଦି ଟିକିରା ଠାରୁ, ପ୍ରସ୍ତାବିତ ଟିକିରା ଠାରୁ ପାଟଣାକୁ ଲାଇନ ସଂଯୋଗ କରା ନଯାଏ, ତାହେଲେ ସଭାପତି ଅଜୟ କୁମାର ଦାସ ଯାହା ନିଷ୍ପତ୍ତି ନେବେ ତାକୁ କାର୍ଯ୍ୟକାରୀ କରିକିରି ଆଗାମୀ ଦିନରେ ପାଟଣା ଏମିତି ବହୁତ ଆନ୍ଦୋଳନ କରିଛି, ଆଉ ଆନ୍ଦୋଳନ ଜରିଆରେ ପ୍ରାୟ 100କୁ 100% ଆନ୍ଦୋଳନ ସଫଳ ହେଇଛି। ଆଉ ଆଜି ମଧ୍ୟ ମୋର ବିଶ୍ୱାସ ଅଛି, ଏଇ ଇଲେକ୍ଟ୍ରିର ସମସ୍ୟା, ଯୋଉ ପ୍ରାୟୋଜିତ ସମସ୍ୟା ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ଦ୍ୱାରା, ତାକୁ ନିଶ୍ଚିତ ଭାବରେ ଆମର ଆଜିର ଆନ୍ଦୋଳନ ଆଉ ନହେଲେ ତାପରେ ଅତି ତୀବ୍ରତର ହବ, ସେଟା ମୁଁ ମୋର କହିପାରିବିନି। ସଭାପତି ଯାହା କହିବେ ସେଇଭଳି ହିସାବରେ ହେବ, ମୁଁ କହିପାରିବି। ସଭାପତି ଯାହା କହିବେ ସେଇ ହିସାବରେ ହେବ ଆନ୍ଦୋଳନ। ତ ଲୋକ ଅତି ଜର୍ଜରିତ, ଲୋକ ଅତି ଜର୍ଜରିତ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ଉପରେ। ଆଉ ଅକଥନୀୟ କଥା ଗୋଟେ ଯଦି କହିବି, ଆପଣ ବିଶ୍ୱାସ କରିପାରିବେନି ଯେ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟର ଯିଏ ଏଠି ଆମର ଅଛନ୍ତି ଏସଡିଓ, ସେ କିଛି ନାହିଁ, ମାଇକରେ ଯିବା ଦରକାର ଯେ ପଇସା କେମିତି କଲେକ୍ସନ କରାଯାଏ ସେ ଜାଣନ୍ତି ନାହିଁ। ଭଦ୍ରଲୋକ ଜଣେ ବ୍ୟବସାୟୀ କରୁଛି, ପାଠ ସାଠ ପଢିକି ଦୋକାନରେ ବସିଥାଏ, ତାକୁ ସେ ଗାଡିକି ଡାକନ୍ତି, ଆସ ଏସଡିଓ ଆସିଛନ୍ତି। ଅତି ଖରାପ କଥା ଏଇଟା। ତୁମକୁ ବିଜୁଳି ଭୋକ୍ତା ମାନେ ତୁମ ଠାରୁ ଲାଇନ ନେଲେ, ତୁମ ସହିତ ବେପାର କଲେ, ତୁମେ ତାର ଅଧିକାରୀ ହେଲ, ଲୋକଙ୍କ ପାଖକୁ ଆସିବ, ଲୋକଙ୍କ ପାଖକୁ ବୁଝେଇକି ପଇସା ନେବ। କଣ ତମେ କଣ ଜଗନ୍ନାଥ ମହାପ୍ରଭୁ ମନ୍ଦିରରେ ଥିବ ଆମେ ତମ ପାଖକୁ ଯିବୁ? ଜନସାଧାରଣ ବଡ, ଆମେ ତମ ଲାଇନକୁ ବ୍ୟବହାର କରୁଛୁ, ଆମେ ଟଙ୍କା ଦଉଛୁ। ଏ ଉଦାହରଣ ଘଟିଥିଲା ସ୍ୱୟଂ ମୋ ପାଖରେ, ତାର ଭିଜୁଆଲ ମୋ ପାଖରେ ଅଛି। ଆଉ କଣ କହିବି?
ତେବେ ମନ ଶୁଣୁଥିଲେ, ଏ ଯୋଉ ଲୋକମାନଙ୍କର ଯୋଉ ଅସନ୍ତୋଷଟା ଇଏ ବର୍ତ୍ତମାନ ବହୁତ ତୀବ୍ରତର ରହିଛି। ଲୋକମାନେ ସିଧାସଳଖ ଭାବରେ ଯୋଉ ବିଦ୍ୟୁତ ବିଭାଗର ଯୋଉ ମନମୁଖୀ କାର୍ଯ୍ୟକଳାପ ରହିଛି, ଯୋଉ ବାରମ୍ବାର ବିଦ୍ୟୁତ କାଟ ରହିଛି, ତା ଉପରେ ତୀବ୍ର ଭାବରେ ଅସନ୍ତୁଷ୍ଟ ହେଇଯାଇଛନ୍ତି, ଯୋଉଟା କି ସିଧାସଳଖ ଭାବରେ ମନୋଜ ତାର ଯୋଉ ପ୍ରତିଫଳନ ରୂପେ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ମନୋଜ,
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଯୋଗେଶ ପଣ୍ଡା ପ୍ରତିନିଧି ଯେଭଳି ଭାବେ ସୂଚନା ଦେଉଥିଲେ, ବିଦ୍ୟୁତ କାଟ, ଅଘୋଷିତ ବିଦ୍ୟୁତ କାଟ ହେଉଛି ଏବଂ ଯେଭଳି ସେ ସାଧାରଣ ଲୋକମାନେ ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ଯେଉଁ ସଂଗଠନ ଆନ୍ଦୋଳନ କରୁଛି ତାର କର୍ମକର୍ତ୍ତାମାନେ ଯେଭଳି କହୁଥିଲେ ଯେ ମାସରୁ 15 ଦିନ ଅମାବାସ୍ୟା ସେମାନଙ୍କୁ ଦେଖିବାକୁ ପଡୁଛି ଏବଂ ଯଦି ଖୁବ୍ ଶୀଘ୍ର ଏ ଦାବି ପୂରଣ ନ ହୁଏ, ପାଟଣା ଅଞ୍ଚଳକୁ ବିଦ୍ୟୁତ ସଂଯୋଗକୁ ନେଇକି ଯେଉଁ ସମସ୍ୟା ରହିଛି ତାର ଯଦି ସମାଧାନ ନ ହୁଏ, ତାହେଲେ ଏ ଆନ୍ଦୋଳନ ଆଗକୁ ତୀବ୍ରତର ହେବ। ବର୍ତ୍ତମାନ ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛି।